ଦୁର୍ଲଭଂ ତ୍ରିଷୁ ଲୋକେଷୁ ତତ୍ ଶୃଣୁଷ୍ବ ବଦାମ୍ୟହಂ କିଞ୍ଚିତ୍ ଗୁରୁ ବିନା ନାନ୍ୟତ୍ ସତ୍ୟଂ ସତ୍ୟଂ ବରାନନେ। ଆମ୍ଭେମାନେ ପୂର୍ବ ସତ୍ସଙ୍ଗରେ ଗୁରୁଙ୍କ ବିଷୟରେ ଅନେକ କଥା ଆଲୋଚନା କରି ପରିଶେଷରେ ଜଣେ ପ୍ରକୃତ ସଦ୍ଗୁରୁଙ୍କର କ'ଣ ଲକ୍ଷଣ, ଆମେ କିଭଳି ଭାବରେ ଜଣେ ଗୁରୁଙ୍କୁ ଆମେ ପ୍ରାପ୍ତ ହୋଇପାରିବା ବା ଯେଉଁ ଗୁରୁଙ୍କୁ ଆମେ ପ୍ରାପ୍ତ ହେବା ଆମେ କିଭଳି ଭାବରେ ଜାଣିବା ଯେ ସେ ହେଉଛନ୍ତି ଜଣେ ସଦ୍ଗୁରୁ ଏବଂ ଆମେ ଯେଉଁ ଜିଜ୍ଞାସା ନେଇ ଆସିଛେ, ଯେଉଁ ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇ ଆମର ଜୀବନକୁ ଧନ୍ୟ କରିବା ବା ଯେଉଁ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇ ଆମର ମନୁଷ୍ୟ ଦୁର୍ଲଭ ଜନ୍ମକୁ ଆମେ ସାର୍ଥକ କରିବା, ସେହି ଜ୍ଞାନ ସେହି ଗୁରୁଙ୍କ ଠାରୁ ଆମେ ପ୍ରାପ୍ତ ହୋଇପାରିବା କି ନାହିଁ, ସେଇଥିପାଇଁ ସେଇ ଗୁରୁଙ୍କର ପ୍ରକୃତ ଲକ୍ଷଣ କ'ଣ ସେ ବିଷୟରେ ଆଲୋଚନା ହୋଇଛି ଏବଂ ତାହା ପୂର୍ବ କଥାମୃତରେ ସମ୍ପୂର୍ଣ୍ଣ ଭାବରେ ହୋଇପାରି ନାହିଁ ଏବଂ ଆମେ ସେଇଠୁ ଯେଉଁଠୁ ସେ ଧାରାଟିକି ଆମେ ସେଠି ଛାଡ଼ିଛେ ବା ରଖିଛେ, ଆମେ ପୁନଃ ସେଇଠାରୁ ଆଲୋଚନା କରିବା। ପୂର୍ବରୁ କୁହାଯାଇଥିଲା ତସ୍ମାତ୍ ଗୁରୁ ପ୍ରପଦ୍ୟନ୍ତେ ଜିଜ୍ଞାସୁ ଶ୍ରେୟମୁତ୍ତମಂ ଶବ୍ଦେ ପରେଚ ନିଷ୍ଣାତ ବ୍ରହ୍ମଣୁପଶମାଶ୍ରୟମ୍। ଅର୍ଥାତ୍ ଯେ ଜଣେ ଜିଜ୍ଞାସୁ, ଜିଜ୍ଞାସୁ ଅର୍ଥ ଯାହାର ଅଭିଳାଷ ଅଛି ମନ ଭିତରେ ଜାଣିବା ପାଇଁ ସେଇ ଜ୍ଞାନ ବା ସେଇ ବ୍ରହ୍ମଜ୍ଞାନ ବା ସେ ଆତ୍ମଜ୍ଞାନକୁ ଜାଣିବା ପାଇଁ ଯେତେବେଳେ ଯାହା ମନରେ ଅଭୀପ୍ସା ଅଭିଳାଷ ସୃଷ୍ଟି ହୁଏ ଏବଂ ପ୍ରବଳ ଆଗ୍ରହ ସୃଷ୍ଟି ହୁଏ, ସେତେବେଳେ ସେ ଏ ସଂସାରରେ ଯେଉଁ ବିଷୟବସ୍ତୁ ଅଛି ତାକୁ ତୁଚ୍ଛ ମନେ କରେ ଏବଂ ପ୍ରକୃତ ଜ୍ଞାନ ପ୍ରାପ୍ତ ହେବା ପାଇଁ ଜଣେ ତତ୍ତ୍ୱଜ୍ଞ ଆତ୍ମଜ୍ଞାନୀ ଗୁରୁଙ୍କର ଅନୁସନ୍ଧାନ କରେ। ସେ ସେଇ ଗୁରୁଙ୍କ ବିଷୟରେ ଶାସ୍ତ୍ର କହିଲେ ଯେ ଶବ୍ଦ ପରେଚ ନିଷ୍ଣାତ, ଅର୍ଥାତ୍ ଶବ୍ଦ ବ୍ରହ୍ମ କହିଲେ ଆମକୁ ଶାସ୍ତ୍ର ବା ବିଶେଷ ଭାବରେ ବେଦ ବେଦାନ୍ତ ଆଦି ଯାହା ମୌଳିକ ଗ୍ରନ୍ଥ ତାକୁ ହିଁ କୁହାଯାଏ। ଅର୍ଥାତ୍ ଯିଏ ସମସ୍ତ ଶାସ୍ତ୍ରରେ ବା ସମସ୍ତ ଶାସ୍ତ୍ରର ସାର ନିର୍ଯାସ ସ୍ୱରୂପ ସମସ୍ତ ତତ୍ତ୍ୱକୁ ଅବଗତ ହୋଇଥିବେ ଏବଂ ପରମ ବ୍ରହ୍ମରେ ଯିଏ ନିଷ୍ଣାତ ହୋଇଥିବେ, ଅର୍ଥାତ୍ ବ୍ରହ୍ମବିତ୍ ବ୍ରହ୍ମୈବ ନ୍ୟାୟରେ, ବ୍ରହ୍ମବିତ୍ ବ୍ରହ୍ମୈବ ଭବତି ନ୍ୟାୟରେ, ଅର୍ଥାତ୍ ଯିଏ ବ୍ରହ୍ମଙ୍କୁ ଜାଣେ, ବ୍ରହ୍ମବିତ୍ ମାନେ ଯିଏ ବ୍ରହ୍ମକୁ ଜାଣେ, ଯିଏ ବ୍ରହ୍ମ ବିଦ୍ୱାନ, ବ୍ରହ୍ମ ବିଷୟରେ ଯାହାର ଜ୍ଞାନ ଅଛି, ସେ ନିଜେ ବ୍ରହ୍ମଙ୍କୁ ଜାଣିଲା ପରେ ନିଜେ ବ୍ରହ୍ମମୟ ହୋଇଯାଆନ୍ତି। ଅର୍ଥାତ୍ ଅଖିଳ ବ୍ରହ୍ମାଣ୍ଡ ବା ବିଶ୍ୱ ଭିତରେ ଯାହା କିଛି ସମ୍ଭବ ହୋଇଛି, ମୁଁ ଯାହା କିଛି ଅବଲୋକନ କରୁଛି, ଯାହା କିଛି ଦୃଶ୍ୟମାନ ହେଉଛି, ମାୟା ଦ୍ୱାରା ବା ମାୟା ପ୍ରପଞ୍ଚ ଦ୍ୱାରା ତାହା ଭିନ୍ନ ଭିନ୍ନ ପ୍ରକାରର ଦୃଶ୍ୟମାନ ହେଉଥିଲେ ବା ପ୍ରତୀୟମାନ ହେଉଥିଲେ ମଧ୍ୟ ଏ ସବୁ ହିଁ କେବଳ ହେଉଛି ବ୍ରହ୍ମ ଏବଂ ସମସ୍ତଙ୍କ ମଧ୍ୟରେ ବ୍ରହ୍ମ, ସମସ୍ତଙ୍କ ବାହାରେ ଏବଂ ବିଶେଷ ଭାବରେ ମୋ ମଧ୍ୟରେ ବା ମୋର ଅନ୍ତଃକରଣରେ ମଧ୍ୟ ସେଇ ବ୍ରହ୍ମ ବିଦ୍ୟମାନ କରିଛନ୍ତି। ସେଇ ବ୍ରହ୍ମବିତ୍ ଯେତେବେଳେ ଏଇଭଳି ଭାବରେ ବ୍ରହ୍ମଙ୍କୁ ଚରାଚରରେ ଅବଲୋକନ କରେ ଏବଂ ସେ ନିଜେ ବ୍ରହ୍ମଜ୍ଞ ହୋଇଯାଏ, ସେୟାକୁ କୁହାଯାଇଛି ବା ସେଇ କଥାକୁ ନେଇ କୁହାଯାଇଛି ଯେ ଶବ୍ଦ ବ୍ରହ୍ମରେ ଯେ ନିଷ୍ଣାତ ଏବଂ ବ୍ରହ୍ମଣ ଯେ ଅର୍ଥାତ୍ ଯେ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇ ଯଂ ଲବ୍ଧ୍ୱା ନ ଚ ଅପରଂ ଲାଭଂ ମନ୍ୟତେ ନାଧିକଂ ସୁଖଂ, ଯେଉଁ ଜ୍ଞାନକୁ ପ୍ରାପ୍ତ ହେଲା ପରେ ଆଉ ତା ଉପରେ ବିଶେଷ କୌଣସି ଆଉ ଜ୍ଞାନ ନାହିଁ। ଯଂ ଲବ୍ଧ୍ୱା ଚ ଅପରଂ ଲାଭଂ, ଯାହାକୁ ଲାଭ କଲେ ତା ଉପରେ ଆଉ କୌଣସି ଲାଭ ନାହିଁ ବା କୌଣସି ଆଉ ଶ୍ରେଷ୍ଠ ପଦାର୍ଥ ନାହିଁ, ଯେଉଁଠାରେ ସେ ସ୍ଥିର ହେଇଯାଏ ବା ସେଇଠାରେ ବିଶ୍ରାମ କରିନି, ଅର୍ଥାତ୍ ତା ଜୀବନର ସମସ୍ତ ଜ୍ଞାନର ଯେଉଁ ପିପାସା, ଯେଉଁ ଅନୁସନ୍ଧାନ ଅଛି, ସେଇଠାରେ ହିଁ ତାର ପରିସମାପ୍ତି ଘଟେ ଏବଂ ସେଇଠାରେ ସେ ସ୍ଥିର ହୁଏ ଏବଂ ସେ ବ୍ରହ୍ମବିତ୍ ହୋଇ ବ୍ରହ୍ମରେ ଉପଶମ ହୁଅନ୍ତି। ସେଇଭଳି ଭାବରେ ଯେଉଁ ଗୁରୁ ଏବଂ ସେଇ କେବଳ ହିଁ ଆମର ସେଇ ଆମେ ଯେଉଁ ଜ୍ଞାନ ଚାହୁଁଛେ ପ୍ରାପ୍ତ ହେବା ପାଇଁ, ମୁଁ ମୋର, ମୁଁ କିଏ ଆଦି, ମୁଁ ଯାହା ଭାବିଥିଲି ଆଜି ପର୍ଯ୍ୟନ୍ତ ଯେ ମୁଁ ହେଉଛି ଗୋଟିଏ ଶରୀର ବା ମୁଁ ଗୋଟିଏ ମନୁଷ୍ୟ, ବା ମୁଁ କେଉଁ ଧର୍ମର, ମୁଁ କେଉଁ ବର୍ଣ୍ଣର, କେଉଁ ଜାତିର, ବିଶେଷ ଭାବରେ ମୁଁ ଗୋଟିଏ ଡାକ୍ତର କି ମୁଁ ଗୋଟିଏ ଇଞ୍ଜିନିୟର ବା ମୁଁ ଗୋଟିଏ ଶିକ୍ଷକ ବା ମୁଁ ଗୋଟିଏ ସଙ୍ଗୀତଜ୍ଞ, ଏଇ ଯେଉଁ ପରିଚୟରେ ମୁଁ ସାମାଜିକ ପରିଚୟରେ ମୋର ଯେଉଁ ପରିଚୟ, ଏହା ମୋର ପ୍ରକୃତ ପରିଚୟ ନୁହେଁ। ଇଏ ଶରୀର ସହିତ ମୋର ଏ ପରିଚୟ। ଯେଉଁଦିନ ମୁଁ ମାତୃଗର୍ଭରେ ଥିଲି, ମାତୃଗର୍ଭରୁ ଯେଉଁଦିନ ଜନ୍ମ ହେଲି, ମୋର ନାଁ କିଛି ନଥିଲା। ମୋତେ ପରବର୍ତ୍ତୀ ଅବସ୍ଥାରେ ମୋ ସହିତ ଗୋଟେ ନାଁକୁ ଯୋଡ଼ାଗଲା। ଯେତେବେଳେ ମୁଁ କୌଣସି ବିଦ୍ୟା ଶିକ୍ଷା କରିନଥିଲି, ସେତେବେଳେ ମୁଁ ଡାକ୍ତର ନଥିଲି କି ଜନ୍ମ ହେଲା ବେଳେ ମୁଁ ଇଞ୍ଜିନିୟର ନଥିଲି କି ମୁଁ ଲେଖକ ନଥିଲି ବା ମୁଁ ସଙ୍ଗୀତଜ୍ଞ ନଥିଲି ବା ମୁଁ କିଛି ନଥିଲି, ଉପାଧିଯୁକ୍ତ ନଥିଲି। ପରବର୍ତ୍ତୀ ଅବସ୍ଥାରେ ଏହାକୁ ମୋ ଶରୀର ସହିତ ସଂଯୁକ୍ତ କରାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ମୁଁ କାହାର ପିତା ହେଲି, କାହାର ଭ୍ରାତା ହେଲି, କାହାର ବନ୍ଧୁ ହେଲି, ଏମିତି ନାନା ଆଦି ପରିଚୟ ମୋ ପାଇଁ ଆସିଲା। ଇଏ ହେଉଛି ଶାରୀରିକ ସମ୍ପର୍କ ବା ସମ୍ବନ୍ଧ। କିନ୍ତୁ ପ୍ରକୃତ ଇଏ ଶରୀରାତିରିକ୍ତ, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର ଅତିରିକ୍ତ ମୁଁ ଏ ଶରୀର ନୁହେଁ। ମୁଁ ଏ ଶରୀର ମଧ୍ୟରେ ଯେଉଁ ସନାତନ ଚେତନ ସତ୍ତା ଭାବରେ, ଆତ୍ମା ଭାବରେ, ଯାହାକୁ ଭଗବତ ଗୀତାରେ ଭଗବାନ କହିଛନ୍ତି, ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ହେ ଗୁଡ଼ାକେଶ, ହେ ନିଦ୍ରାଜୟୀ ଅର୍ଜୁନ, ଗୋଟିଏ କଥା ମନେ ରଖ। ଅହଂ ମୁଁ, ଅହଂ ଆତ୍ମା, ମୁଁ ଆତ୍ମା ରୂପରେ ମୁଁ ସର୍ବଭୂତାଶୟ ସ୍ଥିତ, ଯେତେ ପଞ୍ଚଭୂତରେ ବା ଯେତେ ପଞ୍ଚଭୂତ ଏବଂ ସମସ୍ତ ପଞ୍ଚଭୂତରେ ନିର୍ମିତ ହୋଇଥିବା ଯେତେ ପ୍ରପଞ୍ଚ ଶରୀର ପ୍ରାଣୀମାନଙ୍କର ଅଛି, ସମସ୍ତଙ୍କ ମଧ୍ୟରେ ଅନ୍ତର୍ଯାମୀ ଭାବରେ, ଅନ୍ତରସ୍ଥ ଭାବରେ ମୁଁ ହିଁ ବିଦ୍ୟମାନ କରୁଛି ଆତ୍ମା ଭାବରେ। ଏବଂ ମୁଁ ସମସ୍ତଙ୍କ ଭିତରେ ଆତ୍ମା ଭାବରେ ଅବସ୍ଥାନ କରୁଥିବାରୁ ସର୍ବେନ୍ଦ୍ରିୟ ଗୁଣାଭାସଂ ସର୍ବେନ୍ଦ୍ରିୟ ବିବର୍ଜିତଂ, ମୁଁ ଏଇ ଯେଉଁ ଜଡ଼ ଶରୀର ବା ଜଡ଼ ପ୍ରାକୃତିକ ଯେଉଁ ଶରୀର, ସେ ଶରୀରର ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ସମସ୍ତ ଶରୀରରେ ଯେତେ ଗୁଡ଼ିଏ କାର୍ଯ୍ୟ ନିର୍ବାହ ହେଉଛି, ଦେଖିବା, ଶୁଣିବା, ଘ୍ରାଣ କରିବା ଆଦି, ସ୍ପର୍ଶ କରିବା ଆଦି, ଆହାର, ନିଦ୍ରା, ଭୟ, ମୈଥୁନ ଆଦି ଯେତେ ବି ସବୁ ସମସ୍ତ କାର୍ଯ୍ୟ, ଯିବା ଆସିବା, ଆଦାନ ପ୍ରଦାନ ଆଦି ସମସ୍ତ କାର୍ଯ୍ୟ ମୋରି ପାଇଁ ସମ୍ଭବ ହେଉଛି ବା ମୋରି ସତ୍ତାରେ ସତ୍ତାୟିତ, ମୋର ଯେଉଁ ଚେତନା ସତ୍ତା, ମୋର ଆତ୍ମସତ୍ତାରେ ସତ୍ତାୟିତ ହୋଇ ସର୍ବେନ୍ଦ୍ରିୟ ଗୁଣାଭାସ, ସମସ୍ତ ଇନ୍ଦ୍ରିୟମାନେ ତାଙ୍କର ଗୁଣରେ ଆଭାସ ବା ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ମୁଁ ଯଦି ଶରୀର ଭିତରେ ନାହିଁ ବା ମୁଁ ଯଦି କୌଣସିଠାରେ କ୍ରିୟା, ମୁଁ ଅଛି ସବୁଠାରେ ସତ, କିନ୍ତୁ ମୁଁ ଯଦି କୌଣସିଠାରେ କ୍ରିୟାଶୀଳ ହୁଏ ନାହିଁ ବା ମୋର ବିନା ଶକ୍ତିରେ କେହି କୌଣସି ପ୍ରକାର ସମ୍ଭବ ନୁହେଁ କୌଣସି କାର୍ଯ୍ୟକ୍ଷମ ହେବା ପାଇଁ। ଅର୍ଥାତ୍ ମୋ ବିନା ଚକ୍ଷୁ ଦେଖିପାରିବ ନାହିଁ, ତାହା ହେଉଛି ଜଡ଼ ପଦାର୍ଥ। ମୋ ବିନା କର୍ଣ୍ଣ କିଛି ଶବ୍ଦ ଶୁଣିପାରିବ ନାହିଁ, ତାହା ହେଉଛି ଜଡ଼ ପଦାର୍ଥ। ମୋ ବିନା ଜିହ୍ୱା କୌଣସି ସ୍ୱାଦ ଚାଖିପାରିବ ନାହିଁ, ତାହା ଜଡ଼ ପଦାର୍ଥ। ମୋ ବିନା ନାସା ମଧ୍ୟ କୌଣସି ଗନ୍ଧକୁ ଆଘ୍ରାଣ କରିପାରିବ ନାହିଁ, କାରଣ ତାହା ମଧ୍ୟ ହେଉଛି ଜଡ଼ ପଦାର୍ଥ। ଚର୍ମ ଦ୍ୱାରା କୌଣସି ସ୍ପର୍ଶ ହେବ ନାହିଁ, ହସ୍ତ ଦ୍ୱାରା କୌଣସି କାର୍ଯ୍ୟ ସମ୍ଭବ ହେବ ନାହିଁ ଏବଂ ପାଦ ଦ୍ୱାରା ମଧ୍ୟ ଗମନଶୀଳ ହୋଇପାରିବ ନାହିଁ, ଅର୍ଥାତ୍ ନିଷ୍କ୍ରିୟ ହୋଇଯିବ। ମୁଁ ଥିବାରୁ ବା ମୋର ଅବସ୍ଥିତିରେ, ମୋର ଉପସ୍ଥିତିରେ ହିଁ ଏ ସମସ୍ତ ଶରୀର କାର୍ଯ୍ୟନିର୍ବାହ କରୁଛନ୍ତି ବା ଇନ୍ଦ୍ରିୟମାନେ କାର୍ଯ୍ୟନିର୍ବାହ କରୁଛନ୍ତି। ତେଣୁ ଏଇ ଯେଉଁ ତତ୍ତ୍ୱକୁ ବୁଝିବା ପାଇଁ, ଅସଲ ତତ୍ତ୍ୱକୁ ବୁଝିବା ପାଇଁ, ଜାଣିବା ପାଇଁ ଯେତେବେଳେ ମନୁଷ୍ୟ ମଧ୍ୟରେ ଜିଜ୍ଞାସା ଆସେ ଯେ ଆଜି ପର୍ଯ୍ୟନ୍ତ ମୁଁ ମୋର ହସ୍ତପଦ ଆଦିରେ ସମସ୍ତ କାର୍ଯ୍ୟ କରୁଥିବା ସ୍ଥଳେ ଏକ ମୁହୂର୍ତ୍ତ ଆସିଲା, ଯେଉଁ ମୁହୂର୍ତ୍ତରେ କି ମୋର ସମସ୍ତ ଶରୀରର କ୍ରିୟା ଗୁଡ଼ିକ ନଷ୍ଟ ହୋଇଗଲା ବା ମୋର ବନ୍ଧୁ ବା ମୋର ପ୍ରିୟ, ମୋର ପରିଜନ ବା ମୋର ପିତାମାତା ଯେଉଁ କାର୍ଯ୍ୟ କରୁଥିଲେ ହଠାତ୍ ନିଷ୍କ୍ରିୟ ହୋଇଗଲେ। ସେମାନଙ୍କର ଶରୀରର ସମସ୍ତ ଅବୟବ ବା ଅଙ୍ଗ ପ୍ରତ୍ୟଙ୍ଗ ଥାଇ ମଧ୍ୟ ଯେତେବେଳେ କୌଣସି କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ, ସେତେବେଳେ ମନୁଷ୍ୟ ଚିନ୍ତା କରୁଛି ଯେ ତାର ବୁଦ୍ଧିବିଦ୍ୟା ଦ୍ୱାରା ଯେ ହସ୍ତ ଅଛି, ଚକ୍ଷୁ ଅଛି, ପଦ ଅଛି, ସମସ୍ତ ଇନ୍ଦ୍ରିୟମାନେ ଅଛନ୍ତି, କିନ୍ତୁ କେହି କାର୍ଯ୍ୟକାରୀ ହେଉନାହାନ୍ତି।
ମୁଁ ଯାହାକୁ ଡାକୁଥିଲି ମୋର ଭାଇ କି ବନ୍ଧୁ କି ପିତା ମାତା ରୂପରେ ସଂକେତ କରି ଡାକୁଥିଲି ବା ନାମ ଦ୍ୱାରା ଡାକୁଥିଲି, ବର୍ତ୍ତମାନ ସମସ୍ତ ଶବ୍ଦ ଆଉ ସେ ଗ୍ରହଣ କରୁନାହାନ୍ତି, ସେ ସ୍ଥିର ହୋଇଯାଇଛନ୍ତି। ତାହେଲେ ମୁଁ ଯେତେବେଳେ ଏମାନଙ୍କ ସହିତ କଥା ହେଉଥିଲି ବା ଇଏ କାର୍ଯ୍ୟ କରୁଥିଲେ, ଇଏ ଶରୀର କ'ଣ କରୁଥିଲା ନା ଏ ଶରୀର ମଧ୍ୟରେ ଆଉ କିଛି ତତ୍ତ୍ୱ ଥିଲା ଯିଏକି ମୋର ଡାକ ଶୁଣୁଥିଲା, ଗୀତ ବୋଲୁଥିଲା ଏବଂ ସମସ୍ତ କାର୍ଯ୍ୟକ୍ଷମ କରାଉଥିଲା। ସେ ପଦାର୍ଥଟି କ'ଣ, ସେଇ କଥାକୁ ଜାଣିବା ପାଇଁ ବା ଜିଜ୍ଞାସା ଯେତେବେଳେ ଆସେ ମନ ଭିତରେ, ସେତେବେଳେ ତସ୍ମାତ୍ ଗୁରୁ ପ୍ରପଦ୍ୟନ୍ତେ ଜିଜ୍ଞାସୁ ଶ୍ରେୟମୁତ୍ତମମ୍। ସେତେବେଳେ ଜିଜ୍ଞାସୁ ସେ ଗୁରୁଙ୍କର ଅନୁସନ୍ଧାନ କରେ। ଯେଭଳି ଭାବରେ ପୂର୍ବରୁ କୁହାଯାଇଛି, ବୈଷୟିକ ଶିକ୍ଷା ପାଇଁ ବିଭିନ୍ନ ଗୁରୁଙ୍କର ଆବଶ୍ୟକ ରହିଛି, ଆମେ ଶିକ୍ଷା କରୁ ବିଭିନ୍ନ ବିଦ୍ୟା, ଠିକ୍ ସେଇଭଳି ଭାବରେ ଏକ ଆତ୍ମଜ୍ଞାନ ପ୍ରାପ୍ତ ହୋଇଥିବା ଜ୍ଞାନୀ ଗୁରୁଙ୍କର ଆବଶ୍ୟକ ପଡ଼େ। କହୁଛନ୍ତି ପାର୍ବତୀ ଶିବଙ୍କୁ କହୁଛନ୍ତି, ଦୁର୍ଲଭଂ ତ୍ରିଷୁ ଲୋକେଷୁ ତତ୍ଶୃଣୁଷ୍ୟ ବଦାମ୍ୟହମ୍। ହେ ବରାନନେ, ହେ ପାର୍ବତୀ, ଯାହା ତିନି ଲୋକରେ, ତ୍ରିଷୁ ଲୋକେଷୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଦି ତିନି ଲୋକରେ ଯାହା ଯେଉଁ ବିଷୟ ବା ଯେଉଁ ଜ୍ଞାନ ହେଉଛି ଅତ୍ୟନ୍ତ ଦୁର୍ଲଭ, ତାହା ସୁଲଭ ନୁହେଁ। ସେ ଜ୍ଞାନ ସମସ୍ତେ ଜାଣିନାହାନ୍ତି। ଯାହାକୁ ଭଗବାନଙ୍କର କୃପା ହୁଏ, ଯାହାଙ୍କୁ ସେଇ ଗୁରୁଙ୍କର ପ୍ରକୃତ କୃପା ହୁଏ, ସେଇ କେବଳ ସେ ଜ୍ଞାନର ଅଧିକାରୀ ହେଇପାରେ, ନଚେତ୍ ସମସ୍ତଙ୍କର ସେ ଜ୍ଞାନରେ ଅଧିକାର ନାହିଁ। ମନୁଷ୍ୟାଣାଂ ସହସ୍ରେଷୁ ଯତତ କଶ୍ଚିତ ସିଦ୍ଧୟେ। ସହସ୍ର ସହସ୍ର ବା 84 ଲକ୍ଷ ଜୀବଯୋନି ଭିତରେ ମନୁଷ୍ୟ ଶ୍ରେଷ୍ଠ। ଏଇ ସହସ୍ର ସହସ୍ର ମନୁଷ୍ୟମାନଙ୍କ ଭିତରେ କଦାଚିତ ଯଦି କାହା ପ୍ରତି ଗୁରୁଙ୍କର କୃପା ହୁଏ ବା ଭଗବାନଙ୍କର କୃପା ହୁଏ ବା ଗୁରୁଙ୍କର କୃପା ହୁଏ ବିଶେଷ ଭାବରେ, ସେହି କେବଳ ହିଁ ତାଙ୍କରି ଜ୍ଞାନ କଥା କହିପାରେ, ନଚେତ ସମସ୍ତଙ୍କ ଦ୍ୱାରା ତା ସମ୍ଭବ ହୋଇପାରେ ନାହିଁ। ସେଥିପାଇଁ ଶିବ କହୁଛନ୍ତି, ଦୁର୍ଲଭଂ ତ୍ରିଷୁ ଲୋକେଷୁ ତତ୍ ଶୃଣୁସ୍ୱ ବଦାମ୍ୟ। ହେ ପାର୍ବତୀ, ହେ ପ୍ରିୟେ, ହେ ଶ୍ରେଷ୍ଠ, ଏଇ କଥା ଶୁଣନ୍ତୁ ଯାହା ମୁଁ କହୁଛି, ଯାହା ତିନି ଲୋକରେ ହେଉଛି ଅତ୍ୟନ୍ତ ଦୁର୍ଲଭ। ଆଜି ମୁଁ ତମ ଆଗରେ ସେ କଥା ପ୍ରକାଶ କରୁଛି। କ'ଣ ସେ କଥା ନା, କିଞ୍ଚିତ ଗୁରୁ ବିନା ନାନ୍ୟତ୍, କିଞ୍ଚିତ ସାମାନ୍ୟ ପରିମାଣରେ, କିଞ୍ଚିତ ଗୁରୁ ବିନା ନ ଅନ୍ୟାତ ନାନ୍ୟତ୍, କିଞ୍ଚିତ ଗୁରୁ ବିନା ନାନ୍ୟତ୍, ଅର୍ଥାତ୍ ଗୁରୁଙ୍କ ବିନା ଆଉ ଏ ଦୁନିଆରେ କିଛି ନାହିଁ। ଗୁରୁଙ୍କ ଅପେକ୍ଷା ସର୍ବଶ୍ରେଷ୍ଠ ଆଉ କିଛି ଏ ଦୁନିଆରେ ନାହିଁ, ବା ଗୁରୁଙ୍କର ପ୍ରଦତ୍ତ ହେଇଥିବା ଜ୍ଞାନ ତାହା ହେଉଛି ସବୁଠାରୁ ଶ୍ରେଷ୍ଠ ଜ୍ଞାନ, ତାହାଠାରୁ ଆଉ କୌଣସି ଶ୍ରେଷ୍ଠ ଜ୍ଞାନ ହୋଇପାରେ ନାହିଁ। କାରଣ ଯିଏ ପ୍ରକୃତ ଗୁରୁ ସେ ଆତ୍ମଜ୍ଞାନ ହିଁ ପ୍ରଦାନ କରନ୍ତି। ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କର ଗୋଟିଏ କାର୍ଯ୍ୟ ହେଉଛି ଆତ୍ମ ବିସ୍ମୃତ ଜୀବକୁ, 84 ଲକ୍ଷ ଜୀବଜନି ଭଗବାନ ସୃଷ୍ଟି କରିଛନ୍ତି, ସମସ୍ତେ ଆତ୍ମବିସ୍ମୃତ ହେଇଯାଇଛନ୍ତି। ସମସ୍ତେ କହୁଛନ୍ତି ମୁଁ ମନୁଷ୍ୟ, ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ବା ମୁଁ ହେଉଛି ମନ୍ତ୍ରୀ, ବା ମୁଁ ହେଉଛି ରାଷ୍ଟ୍ରପତି, ମୁଁ ରାଜା, ମୁଁ ପ୍ରଜା, ଏଇଭଳି ଭାବରେ ନାନାଦି ପ୍ରକାର ଭାଷାରେ ନିଜକୁ ବ୍ୟବହୃତ କରୁଥିବା ସ୍ଥଳେ, ନିଜକୁ ଜାଣିନଥିବା ସ୍ଥଳେ, ସେ ଆତ୍ମତତ୍ତ୍ୱ ଜ୍ଞାନକୁ ପ୍ରକୃତ ପ୍ରଦାନ କରିବା ପାଇଁ ଗୁରୁଙ୍କର ଆବିର୍ଭାବ ହୁଏ। ଏବଂ ସେ ଗୁରୁ ହେଉଛନ୍ତି କିଏ ନା ସାକ୍ଷାତ ପରମ ବ୍ରହ୍ମ, ନରାକାର ପରମ ବ୍ରହ୍ମ ରୂପାୟ ଅଜ୍ଞାନ ହାରିଣେ। ଆମମାନଙ୍କର ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ ନର ରୂପରେ ସେଇ ପରମବ୍ରହ୍ମ, ନରାକାର ପରମବ୍ରହ୍ମ, ସେଇ ନରାକାରରେ ବା ନର ଆକାରରେ ପରମବ୍ରହ୍ମ ଯାହା ନିର୍ଗୁଣ ଥିଲେ, ଯାହା ବ୍ୟାପ୍ତ ଥିଲେ, ସେଇ ନରାକାର ପରମବ୍ରହ୍ମ ଆସନ୍ତି ଆମମାନଙ୍କ ପାଖକୁ ନର ରୂପ ଧାରଣ କରି ଦିବ୍ୟ ଜ୍ଞାନ ପ୍ରଦାନ କରିବା ପାଇଁ। ଆତ୍ମ ଦିବ୍ୟ ଜ୍ଞାନ ଅର୍ଥ ଯାହା ସବୁଠାରୁ ଦିବ୍ୟ ଶ୍ରେଷ୍ଠ, ଯାହା ହେଉଛି ଆଲୋକର ପଥ, ଯାହା ହେଉଛି ଦିବ୍ୟତା ପ୍ରକାଶ କରେ, ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟର ଅଜ୍ଞାନ ଅନ୍ଧକାର ଦୂର ହୋଇଯାଏ, ସେ ନିଜକୁ ବୁଝିପାରେ, ନିଜକୁ ଜାଣିପାରେ ଏବଂ ନିଜ ଜୀବନକୁ ଧନ୍ୟ କରି ନିଜକୁ ମୁକ୍ତ କରିଦିଏ, ସେଇ ହେଉଛି ଦିବ୍ୟ ଜ୍ଞାନ ବା ଆତ୍ମଜ୍ଞାନ ପ୍ରଦାନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁଙ୍କୁ ବାରମ୍ବାର ପ୍ରଣାମ କରୁଛି। ଦୁର୍ଲଭଂ ତ୍ରିଷୁ ଲୋକେଷୁ ତତ୍ଶୃଣୁଷ୍ୱ ବଦାମ୍ୟହମ୍ କିଞ୍ଚିତ ଗୁରୁ ବିନା ନାନ୍ୟଂ ସତ୍ୟଂ ସତ୍ୟଂ ବରାନନେ। ମୁଁ ସତ୍ୟ ସତ୍ୟ, ଶିବ ପାର୍ବତୀଙ୍କ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଥରେ ନୁହେଁ ତିନି ଥର କହୁଛନ୍ତି ଶିବ ସତ୍ୟଂ ସତ୍ୟଂ। ମୁଁ ବାରମ୍ବାର କହୁଛି ସତ୍ୟ କରିକି ଯେ ଏଇ ଗୁରୁ ଜ୍ଞାନ ବା ଗୁରୁ ପ୍ରଦତ୍ତ ଜ୍ଞାନ ବା ଗୁରୁଙ୍କ ବିଷୟରେ ପ୍ରଥମ ଆଗ ଜାଣିବା ହେଉଛି ପ୍ରଥମ କର୍ତ୍ତବ୍ୟ। ଯେ ପର୍ଯ୍ୟନ୍ତ ଗୁରୁଙ୍କ ବିଷୟରେ ଜ୍ଞାନ ହେଇନାହିଁ ବା ଏଇ ଜୀବ ଯୋନିରେ ଜନ୍ମ ହେଇ 84 ଲକ୍ଷ ଜୀବଜନ୍ତୁରେ ଶ୍ରେଷ୍ଠ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇସାରିଲା ପରେ ଯଦି ଗୁରୁଙ୍କୁ ନ ଜାଣି ତାଙ୍କଠାରୁ ଯଦି ଜଣେ ଆତ୍ମଜ୍ଞାନ ପ୍ରାପ୍ତ ହେଇନି ଜୀବନରେ, ତାହେଲେ ତା ଜୀବନ ନିଶ୍ଚିନ୍ତ ଭାବରେ ନିଷ୍ଫଳ। ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇ ମଧ୍ୟ ସେ କେବଳ ଆହାର, ନିଦ୍ରା, ଭୟ, ମୈଥୁନ ଆଦି ଏଇ ବୈଷୟିକ ସୁଖକୁ ଲାଭ କରି, ଇନ୍ଦ୍ରିୟ ସୁଖକୁ ଲାଭ କରି ସାଧାରଣ ଜୀବମାନଙ୍କ ଭଳି ସେ ଆସିଲା ଏବଂ ତାର ମୃତ୍ୟୁ ହୋଇଗଲା। ପ୍ରକୃତ ଏ ମନୁଷ୍ୟ ଜନ୍ମର ଯେଉଁ ଲାଭ, ଯେଉଁ ଶରୀରକୁ ମୁଁ ପ୍ରାପ୍ତ ହୋଇଥିଲି, ଯେଉଁଥିପାଇଁ ମୋତେ ବୁଦ୍ଧି, ବିବେକ, ଜ୍ଞାନ ଆଦି ଦିଆଯାଇଥିଲା, ଯାହାକୁ ଭାଗବତରେ କୁହାଯାଇଛି ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଯିଏ ମୃତ୍ୟୁ ମୁଖରୁ ନିଜକୁ ବଞ୍ଚେଇ ପାରିବ, ବାରମ୍ବାର ଯେଉଁ ଚାଲିଛି ଯାବତ ଜନ୍ମ ତାବତ ମରଣ ତାବତ ଜନନୀ ଜଠରେ ଶୟନ, ଜାତସ୍ୟ ହି ଧ୍ରୁବର ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ତସ୍ମାଦ୍ ପରିହାର୍ଯ୍ୟ ଅର୍ଥେ ନ ଶୋଚେତୁମର୍ହସି। ଜାତସ୍ୟ ହି ଧ୍ରୁବର ମୃତ୍ୟୁ, ଯଦି ଥରେ ଜନ୍ମ ହେଇଛି ନିଶ୍ଚିନ୍ତ ଭାବରେ ସେ ମରିବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆମେ ଇତିହାସ ପୃଷ୍ଠାରେ ଦେଖିବା, ଏ ସଂସାରରେ ଅନେକ ଜନ୍ମ ହେଇଛନ୍ତି, ରାଜା ମହାରାଜା, ବହୁ ଜ୍ଞାନୀ ଗୁଣୀ ପଣ୍ଡିତ, ବହୁ ଅସ୍ତ୍ରଧାରୀ ଶସ୍ତ୍ରଧାରୀ ଏବଂ ବହୁ ବଳବାନ ବ୍ୟକ୍ତିତ୍ୱମାନେ ଆସିଛନ୍ତି, ବହୁ ପଣ୍ଡିତ ବ୍ୟକ୍ତିମାନେ ଆସିଛନ୍ତି, କିନ୍ତୁ କାହାନ୍ତି କେହି ନାହାନ୍ତି। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବେଳେ। ସମସ୍ତଙ୍କର କାର୍ଯ୍ୟ ଏଠି ସରିଯାଏ ଏବଂ ଗୋଟିଏ ଅବଧି ପାଇଁ ସମସ୍ତେ ଆସିଥାନ୍ତି, ଏ ସଂସାରକୁ ଭୋଗ କରନ୍ତି ଏବଂ ସମସ୍ତେ ଚାଲିଯାଆନ୍ତି। କିନ୍ତୁ ସେଇ ମନୁଷ୍ୟ ହେଉଛି ପ୍ରକୃତ ଦୁର୍ଲଭ, ତାର ଜୀବନ ହେଉଛି ପ୍ରକୃତ ସାର୍ଥକ। ଯିଏ ପ୍ରକୃତ ଜୀବନରେ ଜଣେ ସଦ୍ଗୁରୁ ପ୍ରାପ୍ତ ହୁଏ, ସେ ସଦ୍ଗୁରୁଙ୍କ ଠାରୁ ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ ପ୍ରାପ୍ତ ହୁଏ ଏବଂ ସେଇ ଜ୍ଞାନ ଦ୍ୱାରା ଇହକାଳରେ ସୁଖ ସମୃଦ୍ଧି ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଅନ୍ତକାଳରେ ଏଇ ଶରୀରର ତ୍ୟାଗ ପରେ ସେ ସେଇ ଆନନ୍ଦଧାମ ବା ସଚ୍ଚିଦାନନ୍ଦ ସଚ୍ଚିତ ଆନନ୍ଦ ସ୍ୱରୂପ ଭଗବାନଙ୍କୁ ଯେତେବେଳେ ସେ ପ୍ରାପ୍ତ ହେଇଯାଏ, ତାର ଏ ଯୋନି ଜନ୍ମ ସାର୍ଥକ ହେଇଯାଏ। ତାର ଆଉ ପୁନରପି ଜନ୍ମ, ତାର ଆଉ ପୁନରପି ମରଣ ହୁଏ ନାହିଁ ଏ ସଂସାର ଭିତରେ। ତେଣୁ ଜନ୍ମ ମରଣ ଚକ୍ର ଭିତରେ ବାରମ୍ବାର ଆସି ଯେଉଁ ତ୍ରିତାପରେ ଦହିତ ହେଉଛି, ସେଥିପାଇଁ ସେଥିରୁ ମୁକ୍ତ ହେବାକୁ ହେଲେ କେବଳ ଗୁରୁଙ୍କର ହିଁ ଆବଶ୍ୟକ ରହିଛି। ଗୁରୁର କୃପା ହିଁ କେବଳମ, ଗୁରୁର କୃପା ହିଁ କେବଳମ, ଗୁରୁର କୃପା ହିଁ କେବଳମ। ସେଇଥିପାଇଁ ପାର୍ବତୀଙ୍କୁ ଶିବ କହୁଛନ୍ତି ଯେ କିଞ୍ଚିତ ଗୁରୁ ବିନା ନାନ୍ୟତ୍ ସତ୍ୟଂ ସତ୍ୟଂ ବରାନ। ଗୁରୁ ବିନା ଆଉ କିଛି ନାହିଁ ସଂସାର। ଆମେ ଯାହା ଦେଖୁଛେ, କାହିଁକି ନା ଗୁରୁ ତ ସାକ୍ଷାତ ପରମ ବ୍ରହ୍ମ ବୋଲି କୁହାଗଲା। ସାକ୍ଷାତ ପରମ ମନୁଷ୍ୟ ରୂପରେ ଆସିଲେ ମୂର୍ତ୍ତି ଧାରଣ କରିକି। ସିଏ ଆମେ ତାଙ୍କ ସମ୍ମୁଖରେ ଜିଜ୍ଞାସୁ ହୋଇ ଆମ ମନ ଭିତରେ ଯାହା ଜିଜ୍ଞାସା ଅଛି, ଯଦି ଆମେ ବସି ଆମେ ଯଦି ତାଙ୍କୁ ସେଇ ପରିପ୍ରଶ୍ନ ଦ୍ୱାରା ପଚାରି ଆମର କ'ଣ ମନ ଭିତରେ ଅଛି ବୁଝିବାକୁ ଚେଷ୍ଟା କରିବା, ପ୍ରତ୍ୟକ୍ଷ ଭାବରେ ସେ ଆମକୁ କହିବେ, ଆମେ ଶୁଣିବା ଏବଂ ଆମ ଜୀବନ ଧନ୍ୟ ହେବ। ଆମେ ଯେତେ ମନ୍ଦିର ଭିତରେ ଯେତେ ଯେଉଁଠି ଦିଅଁ ଦେବତା ପୂଜା କରୁଛନ୍ତି, ଯଦି ଗୁରୁଙ୍କ ଦ୍ୱାରା ଆମେ ଆତ୍ମଜ୍ଞାନ ପାଇନେ, ତାହେଲେ ସେ ପୂଜା ମଧ୍ୟ ନିଷ୍ଫଳ। ସିଏ ଆମକୁ କୌଣସି ପ୍ରକାର କଥା କହିବେ ନାହିଁ ବା ଆମେ ତାଙ୍କଠାରୁ କୌଣସି ଜ୍ଞାନ ପ୍ରାପ୍ତ ହୋଇପାରିବା ନାହିଁ, ଇଏ ଜୀବନ ଚାଲିଯିବ। ଏବଂ ପ୍ରତ୍ୟକ୍ଷ ଭାବରେ ସେବା, ଆମେ ଯେତେ ଦିଅଁ ଦେବତାଙ୍କୁ ପୂଜା କରି ସେବା କରୁଛେ ସାକ୍ଷ୍ୟ ଲକ୍ଷ୍ୟରେ, ଯଦି ପ୍ରକୃତ ଆମେ ଗୁରୁଙ୍କ ଠାରୁ ଆତ୍ମଜ୍ଞାନ ହୋଇ ଭଗବାନ ବା ଦିଅଁ ଦେବତାମାନଙ୍କୁ କାଷ୍ଠ ପାଷାଣ ମୂର୍ତ୍ତିରେ ଥିବା ଭଗବାନଙ୍କୁ ଆମେ ପୂଜା କରୁଛେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ମଧ୍ୟରେ ଆତ୍ମସ୍ୱରୂପକୁ ଉପଲବ୍ଧି କରି ପୂଜା କଲେ ଆମ ପୂଜା ସଫଳ ହୁଏ। ନଚେତ କୌଣସି କାଷ୍ଠ ପାଷାଣ ପୂଜା ଦ୍ୱାରା ଆମର କୌଣସି ପୂଜା କେବେ ହେଲେ ସଫଳ ହୋଇପାରେ ନାହିଁ। ସାକାର ମନୃତଂ ବିଧି ନିରାକାର ନିରନ୍ତରମ ଏତ ତତ୍ତ୍ୱୋପଦେଶନ ନ ପୁନର୍ଭବ ସମ୍ଭବ। ଯେ ପର୍ଯ୍ୟନ୍ତ ଆମେ ଆତ୍ମଜ୍ଞାନ ପ୍ରାପ୍ତ ହୋଇ ଏବଂ ସେଇ କାଷ୍ଠ ପାଷାଣ ମୂର୍ତ୍ତିରେ ଯେ ସକଳ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ଏଇ ଜ୍ଞାନ ଯେପର୍ଯ୍ୟନ୍ତ ଆସିନାହିଁ, ଗୁରୁଙ୍କ ଠାରୁ ଆମେ ପ୍ରାପ୍ତ ହେଇନେ, ଆମେ କୌଣସି ଦେବତାଙ୍କୁ ପୂଜା କରୁଛେ ତାହା ଆମର ନିଷ୍ଫଳ ହେବ, କେବଳ ତାହା ପୁତ୍ତଳିକା ପୂଜା ସହିତ ସମ୍ଭବ ହେବ ବା ସମାନ ହେଇପାରିବ। ପ୍ରକୃତ ସେବା ଗୁରୁ ଗ୍ରହଣ କରନ୍ତି, ତାଙ୍କ ପାଦ ଧୌତ କରୁ, ପାଦ ମର୍ଦ୍ଦନ କରୁ, ସେ ଆମକୁ ତାଙ୍କ ଉଚ୍ଚିଷ୍ଟ ମହାପ୍ରସାଦ ଭାବରେ କୁହାହେଇଛି ସେବନ କରୁ, ସେ ଆମକୁ ଆଲିଙ୍ଗନ କରନ୍ତି, ଆଶୀର୍ବାଦ କରନ୍ତି, ତାଙ୍କୁ ଆମେ ଦର୍ଶନ ସ୍ପର୍ଶନ ସବୁ କରି ଜୀବନକୁ ଧନ୍ୟ କରିବା ସ୍ଥଳେ ଆମ୍ଭମାନଙ୍କର ସେ ଜ୍ଞାନ ନଥିବାରୁ ବେଳେବେଳେ ଅହମିକା ବଶତଃ ଆମେ ଭାବୁ ଯେ ମୁଁ ଜଣେ ମନୁଷ୍ୟ, ଆଉ ଜଣେ ମନୁଷ୍ୟକୁ କ'ଣ ଭଗବାନ ବା ଗୁରୁ ବୋଲି ଭାବିବି, ତାଙ୍କୁ କିଭଳି ଭାବରେ ମୁଁ ପୂଜା କରିବି? ନା, ଏହା ହେଉଛି ଆମର ଅହମିକା। ମୁଁ କହିଛି ପୂର୍ବ ଅଧ୍ୟାୟରେ ଯେ ଆମେ ପୂର୍ବରୁ ମାତା ହେଉଛନ୍ତି ଗୁରୁ, ତାଙ୍କଠାରୁ ଆମେ ସମସ୍ତ ଶିକ୍ଷା କଲେ, ବାଲ୍ୟ ଅବସ୍ଥାରେ ପିତାଙ୍କଠାରୁ ଶିକ୍ଷା କଲେ, ଆମର ବିଦ୍ୟାଳୟରେ ମଧ୍ୟ ଯାଇକି ଆମେ ଯେଉଁ ପାଠ ପଢ଼ିଲେ, ତାଙ୍କ ଗୁରୁଙ୍କ ଠାରୁ ଆମେ ଶିକ୍ଷା କଲେ। ପ୍ରତ୍ୟେକ ଜିନିଷ ଆମେ ଯେମିତି ଶିକ୍ଷା କରି ଚାଲିଛେ, ଆତ୍ମଜ୍ଞାନ ବା ଆତ୍ମବିଦ୍ୟା ମଧ୍ୟ ଗୁରୁଙ୍କ ଠାରୁ ଶିକ୍ଷା କରିବାର ଆବଶ୍ୟକତା ରହିଛି। ଏବଂ ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ। କାର୍ପଣ୍ୟ ଭାବ, ନମ୍ରତା ଭାବ, ନ୍ୟୁନ ଭାବରେ ଆମେ ସେଠି ବସି ଯଦି ଜିଜ୍ଞାସା କରିବା, କିଭଳି ଭାବରେ ପାର୍ବତୀକୁ କହୁଛନ୍ତି, ସେ ଗୁରୁ ଯଦି ଆମକୁ ପ୍ରାପ୍ତ ହେବେ, ବ୍ରହ୍ମ ଜ୍ଞାନୀ ଗୁରୁ ଦୃଷ୍ଟ୍ୱା ଶାନ୍ତ ନିଶ୍ଚଳ ମାନସଃ ଧୃତ୍ୱା ତୁ ଚରଣାମ୍ବୁଜଂ ପାର୍ଥ ଏ ଭକ୍ତି ଭାବତଃ କରୁଣାମୟ ଦିନେଶ ତବାହଂ ଶରଣାଗତ ତତ୍ପଦାମ୍ବୁରୁହ ଛାୟାଂ ଦେହି ମୂର୍ଧ୍ନି ଯଶୋଧନ ଇତି ପ୍ରାର୍ଥ୍ୟ ଗୁରୁ ପଶ୍ଚାଦ ପୂଜୟିତ୍ୱା ସୁଶକ୍ତିତଃ କୃତ୍ୱାଞ୍ଜଳି ପୁଟ ଭୂତ୍ୱା ତୂଷ୍ଣୀ ତିଷ୍ଠେତ ଗୁରୁପୁର। ଜଣେ ଜିଜ୍ଞାସୁ କିଭଳି ଭାବରେ ଗୁରୁଙ୍କୁ ପ୍ରାପ୍ତ ହେବ ଏବଂ ତାଙ୍କ ପାଖକୁ ଯିବ, ଏ କଥା ପୂର୍ବରୁ ଆଲୋଚନା ହେଉଥିଲେ ମଧ୍ୟ ପୁନଃ ପୁନଃ ଏହାକୁ ସ୍ମରଣ କରିବା ପାଇଁ ବାରମ୍ବାର ଏ କଥା କୁହାଯାଉଛି ଯେ ସେଇ ଯେଉଁ ବ୍ରହ୍ମଜ୍ଞାନୀ ଗୁରୁଙ୍କୁ ଯଦି ଆମେ ପ୍ରାପ୍ତ ହେବା, ଯେଉଁ ଲକ୍ଷଣ କୁହାଯାଏ ଶାନ୍ତ ଦନ୍ତ, ପୂର୍ବରୁ କୁହା ଶାନ୍ତ ଦନ୍ତ କୁଳୀନଶ୍ଚ ବିନୀତ ଶୁଦ୍ଧ ବେଶବାନ ସୁଧାଚାର ସୁପ୍ରତିଷ୍ଠ ଶୁଚିର୍ଦକ୍ଷ ସୁବେଶବାନ। ଏଇ ଯେଉଁ କଥା କୁହାହେଲା ଯେ ଆଶ୍ରମୀ ଧ୍ୟାନ ନିଷ୍ଠସ୍ଥ ମନ୍ତ୍ର ତନ୍ତ୍ର ବିଶାରଦ ନିଗ୍ରହାନୁଗ୍ରହଶ୍ଚୈବ ଗୁରୁରୀତ୍ୟ ବିଧିହତି। ଏଇଭଳି ଯେଉଁ ଗୁରୁକୁ ଆମେ ପ୍ରାପ୍ତ ହେବା, ଶାନ୍ତ ଏବଂ ନିଶ୍ଚଳ ମାନସ ହେଇଥିବେ, ଧୃତ୍ୱା ତୁ ଚରଣ, ତାଙ୍କ ପାଦକୁ ଆମେ ଯାଇ ଧରିବା। ପାଦ ପାଖରେ ସବୁବେଳେ ଅଛି ଯେ ପୂଜା ମୂଳ ଗୁରୁର ପଦ, ଭଗବାନଙ୍କର ଚରଣାମୃତ ପାନ କରିବା, ପାଦକୁ ପୂଜା କରିବା। ଆମେ ଆମର ସନାତନ ଧର୍ମ ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା, ପାଦକୁ ସ୍ପର୍ଶ କରି କରିବା। ଏ ପାଦଟି ହେଉଛି ସବୁଠାରୁ ବଡ଼ କଥା। ଏ ଗୁରୁଙ୍କର ପଦ ବା ପାଦୁକା ପୂଜା ହିଁ ହେଉଛି ଆମମାନଙ୍କର ଶ୍ରେଷ୍ଠ ପୂଜା। ତେଣୁ ଧୃତ୍ୱା ତୁ ଚରଣାମ୍ବୁଜଂ ପାର୍ଥ ଏ ଭକ୍ତିଭାବ। ତ ଭକ୍ତିଭାବ ନହେଲେ ପୂଜା ନିଷ୍ଫଳ। ଭକ୍ତି ଅର୍ଥ ହେଉଛି ଯେ ଆମେ ଗଦଗଦ ହେବା, ଆମ ଭିତରେ ଶ୍ରଦ୍ଧା ରହିବ, ବିଶ୍ୱାସ ରହିବ, ଭଲ ପାଇବା ରହିବ ଏବଂ ଆମେ ଏକାନ୍ତ ଭାବରେ ସମର୍ପିତ ହେଇଯିବା ତାଙ୍କ ପାଖରେ। ଏଇଭଳି ଭାବରେ ଆମେ ତାଙ୍କର ପାଦକୁ ସ୍ପର୍ଶ କରିବା। ଧୃତ୍ୱା ତୁ ଚରଣାମ୍ବୁଜଂ ପାର୍ଥ ଏ ଭକ୍ତି ଭାବତଃ। ଏବଂ ସେଠି ପ୍ରାର୍ଥନା କରିବା ମନ ଭିତରେ, କରୁଣାମୟ ଦିନେଶ, କରୁଣାମୟ ଦିନେଶ ତବାହଂ ଶରଣାଗତ ତତ୍ପଦାମ୍ବୁରୁହ ଛାୟାଂ ଦେହି ମୂର୍ଧ୍ନି ଯଶୋଧନ ଇତି ପ୍ରାର୍ଥ୍ୟ ଗୁରୁ ପଶ୍ଚାତ୍ ପୂଜୟିତ୍ୱା ସ୍ୱଶକ୍ତିତ କୃତ୍ୱାଞ୍ଜଳି ପୁଟ ଭୂତ୍ୱା ତୂଷ୍ଣୀ ତିଷ୍ଠେତ୍ ଗୁରୁ ପୁରଃ। କୃତାଞ୍ଜଳି ଅର୍ଥାତ୍ ଅଞ୍ଜଳିକୁ ସମ୍ପୁଟିତ କରି ଦୁଇ ହାତକୁ ଯୋଡ଼ହସ୍ତ କରି ଆମେ ସେଠି ଗୁରୁଙ୍କ ପାଖରେ ନତମସ୍ତକ ହୋଇ ତାଙ୍କ ପାଦକୁ ସ୍ପର୍ଶ କରି ନତମସ୍ତକ ହୋଇ ତାଙ୍କ ପାଖରେ ଆମେ ସେଠି ବସିବା। ତୂଷ୍ଣୀ ତିଷ୍ଠେତ ଗୁରୁ, ଅର୍ଥାତ୍ ସେଠି ଆମେ ମୌନ ଭାବରେ ହିଁ କେବଳ ବସିବା ଗୁରୁଙ୍କ ପାଖରେ। ଏକଥା ଶାସ୍ତ୍ରରେ ବାରମ୍ବାର କୁହାଯାଇଛି, ଆମେ ଗୁରୁଙ୍କ ପାଖରେ କିଭଳି ବସିବା। ପଦର ଅଗ୍ର ଦେଖାଯିବ ନାହିଁ, ଗୁରୁଙ୍କ ଦୃଷ୍ଟି ସବୁବେଳେ ଆମ ଉପରେ ପଡ଼ିବ ଯେ, କିନ୍ତୁ ଆମ ପାଦ ଉପରେ ଯେମିତି ଗୁରୁଙ୍କ ଦୃଷ୍ଟି ପଡ଼ିବନି, ତାକୁ ଘୋଡ଼େଇକି ରଖିବାକୁ ପଡ଼ିବ। ଏବଂ ବିନୟାବନତ ଭାବରେ ସେଠି, ଅବନତ ଭାବରେ ସେଠି ବସିବାକୁ ପଡ଼ିବ ଏବଂ ମନ ଭିତରେ ପ୍ରବଳ ଜିଜ୍ଞାସା ଆସିବ। ଏଇଭଳି ଭାବରେ ଆମେ ଗୁରୁଙ୍କ ପାଖରେ ବସିଲେ ଆମ୍ଭମାନଙ୍କର ପ୍ରକୃତ କାର୍ଯ୍ୟଟି ଆମେ ସିଦ୍ଧ କରିପାରିବା। ଏ ପୂର୍ବ ଅଧ୍ୟାୟରେ ଏ କଥା ଆଲୋଚନା କରି ମଧ୍ୟ ମୁଁ ତାକୁ ଆଉ ଥରେ ଟିକେ ସେ କଥାକୁ ରିପିଟ୍ କରୁଛି, କାହିଁକିନା ଗୁରୁଙ୍କର ଯେଉଁ ତତ୍ତ୍ୱଟି ଚାଲିଛି, ଆମେ ଖାଲି ଶୁଣିଦେଲେ ତ ହେବନି ନା, ଆମକୁ ତାକୁ ବାରମ୍ବାର ଶୁଣି ତାକୁ ମନେ ରଖିବାକୁ ପଡ଼ିବ ଏବଂ ତା ସହିତ ଧୀରେ ଧୀରେ ଆମେ ଗୋଟିଏ ପରେ ଗୋଟିଏ ପାହାଚକୁ ଯାଇ ଗୁରୁଙ୍କର ତତ୍ତ୍ୱକୁ କିଭଳି ଅବଗତ ହେବା ଏବଂ ସେଇ ଗୁରୁଙ୍କ ସନ୍ଦେଶରୁ କେମିତି ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇ ଆମର ମନୁଷ୍ୟ ଜନ୍ମକୁ ଆମେ ସାର୍ଥକ କରିବା ଏବଂ ଆମର ଯୋନି ଜନ୍ମ କିଭଳି ସଫଳ ହେବ, ଆମେ ଆଉ ଏ ଜନ୍ମ ମରଣ ଚକ୍ରକୁ ଆସି ତ୍ରିତାପରେ ଦହିତ ହେବା ନାହିଁ। ଆଜି ସମସ୍ତଙ୍କର ମଙ୍ଗଳ ବା ସୁଖ କାମନା କରି ଲୋକା ସମସ୍ତା ସୁଖିନ ଭବନ୍ତୁ। ଆଜି ସମୟ ହୋଇଯାଇଥିବାରୁ ଆଜି ଏଇଠାରେ ଏଇ କଥାମୃତକୁ ବିଶ୍ରାମ ଦିଆଯାଉଛି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ପ୍ରାତଃ 7 ଘଟିକାରେ ଆମେ ପୁଣି ଏକତ୍ରିତ ହେବା